ବେଆଇନ ଚିଙ୍ଗୁଡ଼ି ହାଚେରୀ ଆତଙ୍କ। ସମୁଦ୍ର ଏବଂ ଗାଁକୁ ଛଡ଼ାଯାଉଛି ବିଷାକ୍ତ କେମିକାଲ। ବିପଦରେ ପରିବେଶ ଓ ଜନଜୀବନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ହରିପୁର ଗାଁ ଏବେ ଏକ ବଡ଼ ପରିବେଶ ପ୍ରଦୂଷଣକୁ ସାମ୍ନା କରୁଛି। ଗାଁ ନିକଟରେ ଛତୁ ଭଳି ଗଢ଼ି ଉଠିଛି ପ୍ରାୟ 35ରୁ ଅଧିକ ବେଆଇନ ଚିଙ୍ଗୁଡ଼ି ହେଚେରୀ। ଏହି ହେଚେରୀରୁ ବାହାରୁଥିବା ଦୂଷିତ ଜଳ ସିଧାସଳଖ ସମୁଦ୍ର ଏବଂ ଗାଁ ନିକଟରେ ଛଡ଼ାଯାଉଛି। ପଡ଼ୋଶୀ ଆନ୍ଧ୍ର ଏବଂ କେରଳର ବ୍ୟବସାୟୀ ଏଠାରେ ମୁନାଫା କମାଉଛନ୍ତି। ହରିପୁରବାସୀ ବିଷାକ୍ତ ପରିବେଶରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି।
ମାନେ ସମୁଦ୍ର ଭିତରକୁ ନ ଛାଡ଼ି ସେମାନେ ବାହାର ଜାଗାରେ ଛାଡ଼ି ଦେଉଛନ୍ତି। ଆଉ କିଛି ଅଂଶ ଆମର ନନ୍ଦିନୀ ନାଳରେ ବ୍ୟାକ୍ ୱାଟର ଭିତରୁ ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ମାଛ ସବୁ ମରୁଛି। 500 ପରିବାର ମାନେ ଦଳିତ ମତ୍ସ୍ୟଜୀବୀ ଭୋକ ଶୋଷରେ ମରୁଛନ୍ତି।
ସମୁଦ୍ରର ପାଣିଟା ଯେଉଁ ଆଣୁଛନ୍ତି, ସେଇଟାକୁ ଫିଲ୍ଟର କରି ଛାଡ଼ିବା ପାଇଁ ବୋଲିକି ତାଙ୍କର ନିୟମ ଅଛି, କି ଫିଲ୍ଟର କରୁନାହାନ୍ତି, ସବୁ ତଳକୁ ଛାଡ଼ି ଦେଉଛନ୍ତି। ଯାହାଫଳରେ ଆମ ପାଣି ଲୁଣିଆ ହେଲାଣି, ଆଇରନ୍ ବେଶୀ ହେଲାଣି, ସବୁ କିଡ଼ନୀ ରୋଗ, ପେଟ ବେମାରୀ ଏସବୁ ବେଶୀ ବାହାରୁଛି।
ବ୍ୟବସାୟୀଙ୍କ ଲୋଭ ଆଗରେ ହାର ମାନିଛି ମାନବିକତା। ଏହି ବିଷାକ୍ତ ପାଣି ସଂସ୍ପର୍ଶରେ ଆସି ଲୋକେ ଚର୍ମ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସମୁଦ୍ର ପାଣି ଦୂଷିତ ହେବା ଫଳରେ ମାଛ ମରିଯାଉଛନ୍ତି। ଫଳରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା ମଧ୍ୟ ବିପଦରେ। ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ ସତ୍ତ୍ୱେ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି।
ଯେଉଁ ସୋସାଇଟିର ମେମ୍ବର ମାନେ, ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ସେ ତା ସେକ୍ରେଟାରୀ ଭାଇନା ଆମ ଚିନ୍ତାମଣି ବେହେରା ଅଛନ୍ତି, ତାଙ୍କେ ବି ଯାଇଛନ୍ତି। ଆମ ଗାଁରେ ବି କେତେ ଜଣ ଭାଇନା ଆମେ ଯାଇଛନ୍ତି। କିଏ ଶୁଣୁନାହାନ୍ତି ଆଜ୍ଞା। ଦୁଃଖ କିଏ ଶୁଣିବ କି? ଆମେ ଗରିବ ଲୋକର ଦୁଃଖ ଶୁଣିବାକୁ କିଏ ତ କିଏ ନାହିଁ ନା। ଯିଏ ବଡ଼ ଲୋକ ତାଙ୍କ ଦୁଃଖ ଶୁଣିବେ, ଗରିବ ଲୋକର ଦୁଃଖ କିଏ ଶୁଣିବେନି।
ସରକାରୀ ବି ବସିଛି, ଆଉ ମାଛ ଆଦୌ ମିଳୁନି। ନଦୀର ପୁରା ନଷ୍ଟ କରିଦେଲେଣି। ନଦୀର ନଷ୍ଟ କରିଦେଲେଣି, ମାଛ ଗୋଟେ ହେଲେ ମିଳୁନି। ଗରିବ ଲୋକ ଯାକ ଯେତିକି ଫିସରମ୍ୟାନ୍ ଥାଉଛି, ଯେଉଁଟାକି ଆଜି କଣ୍ଡରା, ତା ଆଗରୁ ସେ କହିବାର ଥିଲେ, ଏବେ କଣ୍ଡରା ହେଇଛି, ସେମାନଙ୍କର ନଷ୍ଟ କରିକି ଦେଶ ପଳାଉଛି।
ହରିପୁରବାସୀଙ୍କ ଧୈର୍ଯ୍ୟ ଭାଙ୍ଗିବାରେ ଲାଗିଛି। ବେଆଇନ ହାଚେରୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।